ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ଅଭିହିତ ପୁଣ୍ୟ ପବିତ୍ର ଭଟଲି ଧାମର ଆରାଧ୍ୟ ଦେବତା ଶ୍ରୀ ଦଧିବାମନ। ଆସନ୍ତା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ଜୁନ୍ 20 ତାରିଖ ଦିନ ହେବ ଶ୍ରୀଗୁଣ୍ଡିଚା ରଥଯାତ୍ରା। ସେଥିପାଇଁ ଜୋରସୋରରେ ଆଗେଇ ଚାଲିଛି ଶ୍ରୀ ଦଧିବାମନଙ୍କ ନନ୍ଦିଘୋଷ ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ କାରିଗରମାନେ ପ୍ରଭୁଙ୍କ ଭକ୍ତିରେ ମଗ୍ନ ହୋଇ ପ୍ରଫୁଲ୍ଲିତ ମନରେ ରଥ ନିର୍ମାଣକୁ ଶେଷ ସ୍ପର୍ଶରେ ଦେବାରେ ବ୍ୟସ୍ତ ଅଛନ୍ତି। ଏହି ରଥ ନିର୍ମାଣ ପାଇଁ 472 ଖଣ୍ଡ କାଠ ବ୍ୟବହାର ହେଉଥିବା ବେଳେ ରଥର ଆନୁମାନିକ ଉଚ୍ଚତା ପ୍ରାୟ 35 ଫୁଟ, ଦୈର୍ଘ୍ୟ 24 ଫୁଟ 6 ଇଞ୍ଚ ଓ ପ୍ରସ୍ଥ 20 ଫୁଟ 3 ଇଞ୍ଚ ରହିଥାଏ ଏବଂ ଏହି ନନ୍ଦିଘୋଷ ରଥ 8 ଚକ ବିଶିଷ୍ଟ ଅଟେ। ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ପୂର୍ବକ ବିଶ୍ୱକର୍ମା ବରଣ କରି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ।
ପରିଚୟ ଦେବେ।
ମୋ ନାଁ ଅଧିକାରୀ ସାହୁ। ଆମ ଦଧିବାମନ ରଥର ବଢ଼େଇ ମୁଁ। ଆଉ ରଥ ବଢ଼େଇ କରବାର୍ ଲାଗି ଆମେ ବହୁତ ଦିନ ବଢ଼େଇ କରି ଆଇଛୁ। ଆମର ଗୁରୁ ଯିଏକି ଗୋପୀନାଥ ସାହୁ ଅଛନ୍ତି, ସେ ଆମର ଗୁରୁ। ଆମେ ତାହାକୁ ଯେନ୍ଟା ହେଲେ ବି ନା ପଚରିକିରି ଆମେ ନା କରୁ। ଯେନ୍ଟା ବି ଚୁନ କି ସାଲ ବି ଦଉଁ କି ହୋଲ ବି କରୁ, ତାହାକୁ ପଚରି ତାଙ୍କର ନିର୍ଦ୍ଦେଶରେ ଆମେ କାମ କରୁଛୁଁ। ସେ ଆମର ମୁଖ୍ୟ ବିଶ୍ୱକର୍ମା, ସେ ଗୋପୀନାଥ ସାହୁ ଭଟଲିର। ଆଉ ରଥ ଉଚ୍ଚତା ହେଉଛି 42 ଫୁଟ ଆଉ ଚଉଡ଼ା ହେଉଛି 25 ଫୁଟ 6 ଇଞ୍ଚ ଲମ୍ବା ଆଉ ଚଉଡ଼ା ହେଉଛି 20 ଫୁଟ 3 ଇଞ୍ଚ। ଇ ବାବଦରେ ଆମ ରଥ କାମ କରି ହେଉଛୁ ସବୁ। ଆଉ ରଥ ଆମ ବରଗଡ଼ ଗୋଟେ ବଢ଼େଇ ଆସନ୍, SDOର ବଢ଼େଇ ନିର୍ମାଣ ଦେଖବାର୍ ଲାଗି, ରଥ ଚେକ୍ କରବାର୍ ଲାଗି। ସେ ତାକୁ କହେସନ୍, ଭଲ ଅଛି କି ନି ଦେଖ ବୋଲସନ୍। ସେମାନେ କହେସନ୍ ଭଲ ଅଛେ ବୋଲିକରି। ସେଟା ସେମାନେ ଫଟୋ ଫୁଟା ନେଇକରି ଆମର ବଡ଼ SDO ଆଜ୍ଞାକୁ ଜଣାସନ୍। ଆଉ ଆମେ କାମ ଧଡ଼ାଧଡ଼ ଚାଲିଛି, ଇହାଦେ ବି କିଛି କାମ ଟିକେ ବାକି ଅଛି ଟିକେ।
ରଥ ନିର୍ମାଣରେ କେତେ ଖଣ୍ଡ କାଠ ବ୍ୟବହାର ହୋଇଥାଏ?
ଆମର 472 ଖଣ୍ଡ କାଠ ରଥ ନିର୍ମାଣରେ ଲାଗୁଛି। 8 ଚକ ବିଶିଷ୍ଟ ଆମର, ଚାରିଟା ଅଛାଣ, ଆଠଟା ଚକା ଲାଗୁଛି ଆମରଟା।
ଆପଣଙ୍କ ନାଁ?
ହଁ, ମୋର ନାଁ ଗୋପୀନାଥ ସାହୁ। ବର୍ତ୍ତମାନ ଦଧିବାମନ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟ ହିସାବରେ କାମ କରୁଛି ଏବଂ ବଢ଼େଇ କାମରେ ପ୍ରାୟ ଆଜକୁ 40 ବର୍ଷ ହେଲା ରଥ କାମ କରି ଆସୁଛି। ଆମର ରଥ 8 ଚକ ବିଶିଷ୍ଟ ରଥ। ରଥର ଲମ୍ବ ହେଉଛି 24 ଫୁଟ 6 ଇଞ୍ଚ ଏବଂ ପ୍ରସ୍ଥ ହେଉଛି 20 ଫୁଟ 3 ଇଞ୍ଚ। ଏ ଆକାରରେ ରଥଟା ତିଆରି ହେଉଛି। ଆମ ରଥ ଅକ୍ଷୟ ତୃତୀୟା ଦିନ ପ୍ରାୟ ରଥ ଅଖ ପୂଜା କରିକିରି ଆମ କାମ ଆରମ୍ଭ କରୁ। ଆଉ ଇ ବର୍ଷ ତ ମୁଁ କାମ କରିପାରୁନି। ଆମ ବଢ଼େଇମାନେ ମୋର ପଚରେଇ ପଚରେଇକିରି ଏସବୁ କାମଟା ଭଲ୍ କରିକିରି ବହୁତ 5-6 ଦିନର ଆଗରୁ ରଥଟା ଠାଡ଼ କରି ସାରିଲେନ। ମୁଁ ତାହାକୁ ଧନ୍ୟବାଦ ଦଉଛେଁ। ଆଉ କାଣା, ଏନ୍ତାକିରି ତ ରଥ ପ୍ରତିବର୍ଷ ତିଆରି କରୁଛୁଁ ଆଜ୍ଞା, ଆଉ ଏନ୍ତାକିରି ଚାଲୁଛେ କାମ।
ଆପଣଙ୍କର ନାଁ କହିବେ?
ଚତୁର୍ଭୁଜ ସାହୁ ମୋ ନାଁ। ମୁଇଁ ଭଟଲିରେ। ମୁଇଁ ରଥ କାମେ ଜଙ୍ଗଲକେ ପ୍ରାୟ 54 ବରଷ ସରଲଗ ନେଇଗଲିନ। ରଥ ବନାବାର୍, ନେବାର୍, ଆନବାର୍ ମୋର୍ ଦାୟିତ୍ୱ ଟିକେ ରହେସି। ଆଉ ଏଇଟା ସବୁଦିନେ ସମସ୍ତେ କରୁଛନ୍ ଗାଁ ଯାକରେ ବଢ଼ିଆ ମାନେ ଲାଗିକରି। ଏଇଟା ତ ଆମେ ପ୍ରାୟ ମୁଇଁ ସବୁଦିନ କରୁଛେଁ, ଯାହା ପାରୁଛେଁ।
ଏହି ରଥ କାର୍ଯ୍ୟ ନିର୍ମାଣ ପାଇଁ ଆପଣ କ'ଣ ପାରିଶ୍ରମିକ ନିଅନ୍ତି?
ନାଇଁ, କିଛି ନାଇଁ। ଆମେ ସେବା, ଏଇଟା ସେବା ସବୁଦିନ କରୁଛୁ। ପଇସା କଉଡ଼ା ଆମକୁ ନାଇଁ ଲାଗେ କିଛି।
ଭଟଲିରୁ ରାଜେଶ ମିଶ୍ରଙ୍କ ରିପୋର୍ଟ, A1 Odisha.